ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ୍, SFS ଏବଂ ICDS supervisor ପାଇଁ କମ୍ପ୍ୟୁଟର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି ପ୍ରାକ୍ଟିସ୍ ସେଟ୍ 3। ଆଗରୁ ଦୁଇଟି ପ୍ରାକ୍ଟିସ୍ ସେଟ୍ ଅପଲୋଡ଼ ହେଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ତ ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଯେଉଁମାନଙ୍କର କମ୍ପ୍ୟୁଟର ହେଉନାହିଁ ବା ଯେଉଁମାନେ କମ୍ପ୍ୟୁଟର ୱିକ୍ ଅଛନ୍ତି, ମୁଁ କମ୍ପ୍ୟୁଟରରେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର କମ୍ପ୍ୟୁଟର ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ୍, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇ ଗ୍ରୁପରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, computer, Odia, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିବ। ଓକେ, ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର ମିଳିଯିବ, ଠିକ୍ ଅଛି। ଏହା ସହିତ ଏଭ୍ରି କ୍ଲାସ୍ର PDF ମଧ୍ୟ ମିଳିଯିବ, ଠିକ୍ ଅଛି। ତ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି, ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ ଏବଂ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ସେଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଲେଖା ହେଇଛି RI, ARI, ଅମିନ୍, SFS ଏବଂ ICDS paid group, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ସ, ତ ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which of following refers to the fastest, biggest and most expensive computer? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ଫାଷ୍ଟେଷ୍ଟ, ବିଗେଷ୍ଟ ଏବଂ ମୋଷ୍ଟ ଏକ୍ସପେନ୍ସିଭ କମ୍ପ୍ୟୁଟର? ଠିକ୍ ଅଛି, 1 ନମ୍ବର ଆନ୍ସର ହେଇଯିବ super computer, option B right answer. Super computer ହେଉଛି ମୋଷ୍ଟ ପାୱାରଫୁଲ୍ କମ୍ପ୍ୟୁଟର, ଠିକ୍ ଅଛି। ଆଗରୁ ମଧ୍ୟ ଆପଣମାନଙ୍କୁ କହିଛି, ତ ବାରମ୍ବାର ଏଥିପାଇଁ କହୁଛି, ଏଇ କ୍ୱେଶ୍ଚନଟା ଏକ୍ଜାମରେ ପଚାରେ କି ମୋଷ୍ଟ ପାୱାରଫୁଲ୍ କମ୍ପ୍ୟୁଟର କେଉଁଟା ନା ସୁପର କମ୍ପ୍ୟୁଟର। ତ ସେଇ ସୁପର କମ୍ପ୍ୟୁଟର ବହୁତ ଫାଷ୍ଟ କାମ କରେ ଆଉ ବହୁତ ବଡ଼ ମଧ୍ୟ ଏବଂ ମୋଷ୍ଟ ଏକ୍ସପେନ୍ସିଭ, ମାନେ ତାର ପ୍ରାଇସଟା ବହୁତ ଅଧିକ, ଠିକ୍ ଅଛି। ତ ସେଥିପାଇଁ ସେଟା ବହୁତ ପାୱାରଫୁଲ୍ କମ୍ପ୍ୟୁଟର, ମନେ ରଖନ୍ତୁ। 1 ନମ୍ବର ବି ରାଇଟ୍ ଆନ୍ସର ହେଇଯିବ। ତାପରେ 2 number, which type of computer could be found in a digital watch? ତ ଡିଜିଟାଲ ୱାଚ୍ରେ କେଉଁ ଟାଇପ୍ର କମ୍ପ୍ୟୁଟର ମିଳିଥାଏ? 2 ନମ୍ବର ଆନ୍ସର କ'ଣ ହେଇଯିବ? ଏମ୍ବେଡେଡ୍ କମ୍ପ୍ୟୁଟର ହେଇଯିବ। ଏମ୍ବେଡେଡ୍ ମାନେ କ'ଣ? ଦେଖନ୍ତୁ, ଆପଣମାନେ ଯେଉଁ ସ୍ମାର୍ଟ ୱାଚ୍ ୟୁଜ୍ କରୁଛନ୍ତି, ଠିକ୍ ଅଛି, ତ ସେଥିରେ ଯାହା ବି ଟାଇମ୍ ଆସୁଛି, ଓକେ, ତ ସେଇଟା କେମିତି ଆସୁଛି ନା ସେଥିରେ ପ୍ରୋଗ୍ରାମ ଆଗରୁ ସେଟ୍ କରାଯାଇଛି। ତ ଯାହା ବି ପ୍ରୋଗ୍ରାମ ସେଥିରେ ସେଟ୍ କରାଯାଇଛି, ସେଇ ଅନୁସାରେ ସେଇଟା ୱାର୍କ କରୁଛି, ଠିକ୍ ଅଛି। ତ ତାକୁ ହିଁ କୁହାଯାଏ ଏମ୍ବେଡେଡ୍। ଏମ୍ବେଡେଡ୍ ମାନେ ପ୍ରୋଗ୍ରାମ ଆଗରୁ ଯାହା ବି ସେଟ୍ କରାଯାଇଥିବ, ସେଇଟା ହିଁ ଫଙ୍କସନ୍ କରିବ, ଠିକ୍ ଅଛି। ତ ଡିଜିଟାଲ ୱାଚରେ କେଉଁ ଟାଇପ୍ର କମ୍ପ୍ୟୁଟର ମିଳେ ନା ଏମ୍ବେଡେଡ୍ କମ୍ପ୍ୟୁଟର, ମନେ ରଖନ୍ତୁ।
ତାପରେ 3 number, dash is approximately 1 billion bytes. ତ 1 billion byte equal to କେତେ? Gigabyte. Option C right answer. ଠିକ ଅଛି, ଜିଗାବାଇଟ୍ ବା ଜିବି ହେଉଛି ଆପ୍ରୋକ୍ସିମେଟଲି 1 ବିଲିୟନ ବାଇଟ୍ସ, ମନେ ରଖନ୍ତୁ। କିଲୋବାଇଟ୍, ବିଟ୍, ମେଗାବାଇଟ୍ ନୁହେଁ, ଜିଗାବାଇଟ୍ ହେବ ଏଠି। ତାପରେ 4 number, computers use the dash system to process data. ତ କମ୍ପ୍ୟୁଟର ଡାଟା ପ୍ରୋସେସ୍ କରିବା ପାଇଁ କେଉଁ ସିଷ୍ଟମ ୟୁଜ୍ କରିଥାଏ? Binary. Option C right answer. ଠିକ ଅଛି, ତ କମ୍ପ୍ୟୁଟର ଡାଟା ପ୍ରୋସେସ୍ କରିବା ପାଇଁ ବାଇନାରୀ ସିଷ୍ଟମ ୟୁଜ୍ କରିଥାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ମନେ ରଖନ୍ତୁ। ତ କମ୍ପ୍ୟୁଟର ଆପଣମାନଙ୍କୁ ବହୁତ କ୍ୱେଶ୍ଚନ୍ ଡାଇରେକ୍ଟ ମିଳିଯିବ। ଠିକ ଅଛି, ତାପରେ 5 number, which of the following is not an example of hardware? ନିମ୍ନଲିଖିତ ମଧ୍ୟରୁ ହାର୍ଡୱେୟାର ଏକ୍ଜାମ୍ପଲ କୋଉଟା ନୁହେଁ ପଚାରିଛି। ଆଗରୁ ଆପଣମାନଙ୍କୁ କହିଛି ହାର୍ଡୱେୟାର କୋଉଟା, ସଫ୍ଟୱେୟାର କୋଉଟା। ଯାହାକୁ ଆମେ ଟଚ୍ କରିପାରିବା, ଛୁଇଁ ପାରିବା, ସେ ହାର୍ଡୱେୟାର ହେଇଯିବ। ଆଉ ଯାହାକୁ ଟଚ୍ କରିପାରିବା ନାହିଁ ବା ଛୁଇଁ ପାରିବା ନାହିଁ, ସେ ସଫ୍ଟୱେୟାର ହେଇଯିବ। ଠିକ ଅଛି, ତ ଏଠି ପଚାରିଛି କୋଉଟା ଗୋଟେ ହାର୍ଡୱେୟାର ନୁହେଁ। ତ କାହାକୁ ଆମେ ଛୁଇଁ ପାରିବାନି? ମାଉସକୁ ଛୁଇଁ ପାରିବା, ପ୍ରିଣ୍ଟରକୁ ଛୁଇଁ ପାରିବା, ମନିଟରକୁ ଛୁଇଁ ପାରିବା, ଏକ୍ସେଲକୁ ଛୁଇଁ ପାରିବାନି। ଠିକ ଅଛି, ଏକ୍ସେଲଟା ଗୋଟେ ସଫ୍ଟୱେୟାର ହେଇଯିବ। ଅପସନ୍ ନମ୍ବର ଡି ଏଠି ରାଇଟ୍ ଆନ୍ସର। ତ ଏକ୍ସେଲଟା ଗୋଟେ ହାର୍ଡୱେୟାର ନୁହେଁ। ଓକେ, 5 ନମ୍ବର ଏଠି ଡି ହେଇଯିବ ଏକ୍ସେଲ। ତାପରେ another word for software is, ସଫ୍ଟୱେୟାରର another word କ'ଣ ବା ସଫ୍ଟୱେୟାରକୁ ଆମେ ଆଉ କ'ଣ କହିପାରିବା? ତାକୁ ପ୍ରୋଗ୍ରାମ ମଧ୍ୟ କହିପାରିବା। ଠିକ ଅଛି, ଅପସନ୍ ସି ରାଇଟ୍ ଆନ୍ସର। ତ ପ୍ରୋଗ୍ରାମ ଦ୍ୱାରା ମାନେ ଆମର କ'ଣ ତିଆରି ହେଇଥାଏ? ସଫ୍ଟୱେୟାର। ଓକେ, ତ ଏଠି ଇନପୁଟ ଆଉଟପୁଟ ସିଷ୍ଟମ ନୁହେଁ, ସଫ୍ଟୱେୟାରର ଏନାଦର ୱାର୍ଡ ହେଇଯିବ ପ୍ରୋଗ୍ରାମ। ତାପରେ 7 number, who invented internet? Internet କିଏ ଆବିଷ୍କାର କରିଥିଲେ? ତ ଇଣ୍ଟରନେଟ୍ ନଥିଲେ ଆପଣମାନେ ଆଜି ଘରେ ବସିକି ପାଠ ପଢ଼ିପାରୁନଥାନ୍ତେ। ଇଣ୍ଟରନେଟ୍ ଦ୍ୱାରା ସବୁକିଛି ପସିବୁଲ ହେଇପାରୁଛି। ଓକେ, 7 ନମ୍ବର ଆନ୍ସର କ'ଣ ହେଇଯିବ ନା ଭିଣ୍ଟ ସର୍ଫ। ଇଣ୍ଟରନେଟ୍ ଆବିଷ୍କାର କରିଥିଲେ ଭିଣ୍ଟ ସର୍ଫ, ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଓକେ, ତ ଇଣ୍ଟରନେଟ୍ ଉପରେ କ୍ୱେଶ୍ଚନ୍ ରହିଛି। ତାପରେ sending an email is similar to, ତ ଇମେଲ ପଠେଇବାଟା କାହା ସହିତ ସିମିଲାର ବା କାହା ସହିତ ସମାନ? ନା writing a letter. Option C right answer. Sending an email ବା ଇମେଲ ପଠେଇବାଟା ଗୋଟେ ଲେଟର ଲେଖିବା ସହିତ ସମାନ। ଠିକ ଅଛି, ମନେ ରଖନ୍ତୁ। ତ ଦେଖନ୍ତୁ, ଏ କ୍ୱେଶ୍ଚନ୍ ଆମେ ଆଗରୁ ଡିସ୍କସନ୍ କରିସାରିଛେ। ତ ଯେତେବେଳେ ମୁଁ ଆପଣମାନଙ୍କୁ MS ward ପଢ଼େଇଥିଲି, ତ ସେତେବେଳେ କ୍ୱେଶ୍ଚନ୍ ଡିସ୍କସନ୍ ଆମେ କରିଛେ। ତ ଏବେ ୱାନ୍ ଟାଇପ୍ର ରିଭିଜନ୍ ଚାଲିଛି। ଠିକ ଅଛି, ତ ଆପଣମାନେ କେତେ ମନେ ରଖିଛନ୍ତି ଏବେ ଜଣାପଡ଼ିବ। ଓକେ, ତ ଆଜିର ଭିଡ଼ିଓରେ ଆମେ 30ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆପଣମାନେ ସମସ୍ତେ ଟ୍ରାଏ କରିବେ 30ରୁ ନିହାତି 25 ପ୍ଲସ୍ ଠିକ୍ କରିବା ପାଇଁ, କାହିଁକିନା କ୍ୱେଶ୍ଚନ୍ ସବୁ ଆଗରୁ ଡିସ୍କସନ୍ ହେଇସାରିଛି, ଏବେ ପ୍ରାକ୍ଟିସ୍ ଚାଲିଛି, ରିଭିଜନ୍ ଚାଲିଛି। ଓକେ, ଯଦି ଏବେ ଆପଣମାନେ ଆନ୍ସର କରିପାରୁଛନ୍ତି ତାହେଲେ ଏକ୍ଜାମରେ ମଧ୍ୟ କରିପାରିବେ। ଓକେ, ଚାલો ନେକ୍ସଟ। ତାପରେ 9 number, the standard protocol of the internet is, ତ ଇଣ୍ଟରନେଟରେ କେଉଁ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ୟୁଜ୍ ହେଇଥାଏ? ଆନ୍ସର ହେଇଯିବ TCP or IP। TCP ର ଫୁଲ୍ ଫର୍ମ କ'ଣ? Transmission control protocol, control protocol. ଆଉ IP ହେଇଯିବ ଇଣ୍ଟରନେଟ୍ ପ୍ରୋଟୋକଲ। ଠିକ ଅଛି, ଇଣ୍ଟରନେଟ୍ ପ୍ରୋଟୋକଲ। ତ ଏ ଦୁଇଟା ପ୍ରୋଟୋକଲ ଇଣ୍ଟରନେଟରେ ୟୁଜ୍ ହେଇଥାଏ, ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। ତାପରେ 10 number, for creating a document you use dash command at file menu. ତ ଗୋଟେ ଡକୁମେଣ୍ଟ ତିଆରି କରିବା ପାଇଁ ଫାଇଲ ମେନୁରେ ଆମେ କେଉଁ କମାଣ୍ଡ ୟୁଜ୍ କରିଥାଉ? 10 ନମ୍ବର ଆନ୍ସର ହେଇଯିବ ନ୍ୟୁ। ଠିକ ଅଛି, ଓପନ, କ୍ଲୋଜ, ସେଭ୍ ନୁହେଁ। ତ ଗୋଟେ ଡକୁମେଣ୍ଟ ବନେଇବା ପାଇଁ ଫାଇଲ ମେନୁରେ ଆମେ ନ୍ୟୁ କମାଣ୍ଡ ୟୁଜ୍ କରୁ। ଠିକ ଅଛି, ତ ଏଇଟା ପ୍ରାକ୍ଟିକାଲ ବେସ୍ କ୍ୱେଶ୍ଚନ ରହିଛି। ଏକ୍ଜାମରେ ଥିଓରି ସହିତ ପ୍ରାକ୍ଟିକାଲ ବେସ୍ କ୍ୱେଶ୍ଚନ ମଧ୍ୟ ଆସୁଛି। ତ ଆପଣମାନଙ୍କୁ ସବୁ କିଛି ପଢିବା ପାଇଁ ପଡ଼ିବ, ନହେଲେ ସିଲେକ୍ସନ ପାଇବା ମୁସ୍କିଲ ହେଇଯିବ। ଓକେ, ତାପରେ 11, by default your documents print in dash mode. Document କଥା କହୁଛି, ଡକୁମେଣ୍ଟ ମାନେ MS word କଥା କହିଲା।
ଏଟା MS Word question. MS ୱାର୍ଡରେ ପେଜ୍ ସବୁ କେମିତି ଥାଏ? ଏମିତି ଲମ୍ବା ଟାଇପ୍ର ଥାଏ, ଠିକ୍ ଅଛି। ଆଉ ପାୱାର ପଏଣ୍ଟରେ କେମିତି ଥାଏ? ପାୱାର ପଏଣ୍ଟରେ ଏପଟେ ଥାଏ, ଠିକ୍ ଅଛି। ତ ଏଟା ହେଉଛି ପୋର୍ଟ୍ରେଟ୍ ମୋଡ୍ ଥାଏ, ଇଏ ହେଉଛି ଲ୍ୟାଣ୍ଡସ୍କେପ୍ ମୋଡ୍ ଥାଏ। ଓକେ, ଲ୍ୟାଣ୍ଡସ୍କେପ୍, ଓକେ। ତ ଏଠି ଡକୁମେଣ୍ଟ କଥା କହିଛି। ଡକୁମେଣ୍ଟ ଆମେ MS ୱାର୍ଡରେ ବନେଇଥାଉ। MS ୱାର୍ଡଟା ପୋର୍ଟ୍ରେଟ୍ ମୋଡ୍ ଥାଏ। ବାସ୍, ଅପସନ୍ ବି ରାଇଟ୍ ଆନ୍ସର। ଏଠି 11 ବି ହେଇଯିବ ପୋର୍ଟ୍ରେଟ୍, ଠିକ୍ ଅଛି। ଏକ୍ଜାମରେ କ୍ୱେଶ୍ଚନ୍ ଏମିତି ପଚାରିବ କି ପୋର୍ଟ୍ରେଟ୍ ଏବଂ ଲ୍ୟାଣ୍ଡସ୍କେପ୍ ଏ ଦୁଇଟି କ'ଣ ନା ଏ ଦୁଇଟି ହେଉଛି ପେଜ୍ ଓରିଏଣ୍ଟେସନ୍। ମନେ ରଖନ୍ତୁ, ପେଜ୍ ଓରିଏଣ୍ଟେସନ୍, ଠିକ୍ ଅଛି। କ୍ୱେଶ୍ଚନ୍ ଏମିତି ବି ପଚାରେ। ଓକେ, ଏଇ ଯେଉଁ କ୍ୱେଶ୍ଚନ୍ ତିଆରି ହେଇଛି, ଏଟା କେଉଁଥିରେ ତିଆରି ହେଇଛି? ପାୱାର ପଏଣ୍ଟରେ ତିଆରି ହେଇଛି। ଏ ଗୋଟେ ହେଉଛି ଗୋଟେ ଗୋଟେ ସ୍ଲାଇଡ୍। ଓକେ, ଏଟା ଲ୍ୟାଣ୍ଡସ୍କେପ୍ ମୋଡ୍ରେ ଅଛି। ଚାଲ next. Which type of file is created by word processing programs? Word processing program ଦ୍ୱାରା କେଉଁ ଟାଇପର ଫାଇଲ୍ ତିଆରି କରାଯାଇଥାଏ? Document file. MS Word question ଏଇଟା, ଠିକ୍ ଅଛି। ୱାର୍ଡ ପ୍ରୋସେସିଂ ପ୍ରୋଗ୍ରାମ ଦ୍ୱାରା ଆମେ ଡକୁମେଣ୍ଟ ଫାଇଲ୍ ବନେଇ ପାରିବା। ଓକେ, ତ ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ଠିକ୍ ଅଛି। ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆପଣମାନେ ଫେସବୁକ୍, ହ୍ୱାଟ୍ସଆପ୍ ଯାହା ବି ୟୁଜ୍ କରୁଛନ୍ତି, ସବୁଥିରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଆଉ ଗୋଟେରୁ 2 ଦିନ ଭିତରେ ଆମର ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ, ଠିକ୍ ଅଛି। ତ ଫାଇନାଲି ୱାଇଫାଇ କନେକ୍ସନ୍ ଲାଗିଯାଇଛି। ତ ଇନଭର୍ଟର ପାଇଁ ଟିକେ ପ୍ରୋବ୍ଲେମ୍ ରହୁଛି। ତ ଇନଭର୍ଟର ଲାଗିଗଲା ପରେ ଆମର ଲାଇଭ୍ କ୍ଲାସ୍ କଣ୍ଟିନ୍ୟୁ ଚାଲିବ, ଠିକ୍ ଅଛି। ଚାଲ, ତାପରେ 13 number, to change written work already done dash. ଦେଖନ୍ତୁ, ରିଟିନ୍ ୱାର୍କକୁ ଚେଞ୍ଜ କରିବା ପାଇଁ ଆମେ କ'ଣ କରିବା? ଧରାଯାଉ କିଛି ଜିନିଷ ଆମେ ଲେଖିଛେ, ଠିକ୍ ଅଛି। ଆମେ ଚାହୁଁଛେ କିଛି ଚେଞ୍ଜ କରିବା ପାଇଁ, ତ ଚେଞ୍ଜ କେମିତି କରିପାରିବା ନା ଏଡିଟ୍ କରି କରିପାରିବା। ଯାହା ବି କିଛି ଚେଞ୍ଜ କରିବା, ଏଡିଟ୍ କରି କରିପାରିବା। ଏଗୁଡ଼ା କିଛି ହେବନି। ତାପରେ 14 number, a dash is a collection of information saved as a unit. ତ କେଉଁଟା ଗୋଟିଏ କଲେକ୍ସନ୍ ଅଫ୍ ଇନଫର୍ମେସନ୍ ଯେଉଁଟାକି ଗୋଟେ ୟୁନିଟ୍ ଭାବରେ ସେଭ୍ ହେଇଥାଏ? ଫାଇଲ୍ ହେଇଯିବ, ଫୋଲ୍ଡର ନୁହେଁ। ଫାଇଲ୍ ହେଉଛି ଗୋଟେ କଲେକ୍ସନ୍ ଅଫ୍ ଇନଫର୍ମେସନ୍ ଯେଉଁଟାକି ଗୋଟେ ୟୁନିଟ୍ ଭାବରେ ସେଭ୍ ହୁଏ। ତାପରେ 15 number, each box in a spreadsheet is called a. ତ ଗୋଟେ ସ୍ପ୍ରେଡସିଟ୍ର ପ୍ରତ୍ୟେକ ବକ୍ସକୁ କ'ଣ କୁହାଯାଏ? ମୁଁ ଆପଣମାନଙ୍କୁ ଆଗରୁ ବୁଝେଇଛି, ଯେତେବେଳେ MS Excel ପଢ଼ଉଥିଲି, ଠିକ୍ ଅଛି। ତ ସେତେବେଳେ ଆପଣମାନଙ୍କୁ କହିଛି, MS ଏକ୍ସେଲରେ ଏମିତି ସ୍ପ୍ରେଡସିଟ୍ ରୁହେ। ତ ଏଥିରେ ଉପରେ ଲେଖା ହେଇଥାଏ ଏ, ବି, ସି, ଡି। ଏପଟେ 1, 2, 3, 4 ଏଗୁଡ଼ିକ ହେଉଛି ରୋ। ଉପରେ ଯେଉଁ ଏ, ବି, ସି, ଡି ଏଗୁଡ଼ିକ ହେଉଛି କଲମ, ଠିକ୍ ଅଛି। ଏମିତି ବକ୍ସ ସବୁ ରୁହେ। ଓକେ, ତ ଏଥିରେ ଯେଉଁ ପ୍ରତ୍ୟେକ ବକ୍ସ, ଇଏ ଗୋଟେ ବକ୍ସ, ତାପରେ ଇଏ ଗୋଟେ ବକ୍ସ, ଇଏ ଗୋଟେ ବକ୍ସ, ଇଏ ଗୋଟେ ବକ୍ସ, ଏସବୁ ହେଉଛି ଗୋଟେ ଗୋଟେ ସେଲ୍। ଇଏ ବି ସେଲ୍, ଇଏ ବି ସେଲ୍, ଇଏ ବି ସେଲ୍, ଏସବୁ ଗୋଟେ ଗୋଟେ ସେଲ୍, ଠିକ୍ ଅଛି। ତ ରୋ ଆଉ କଲମ ମିଶିଲେ ଗୋଟେ ଗୋଟେ ସେଲ୍ ହେଉଛି, ଠିକ୍ ଅଛି। ମନେ ରଖନ୍ତୁ, 15 ନମ୍ବର ଏ ଏଠି ରାଇଟ୍ ହେଇଯିବ। ତାପରେ you organize files by storing them in. ତ ଆମେ ଫାଇଲକୁ ଅର୍ଗାନାଇଜ କରିବା ତ କେଉଁଥିରେ ଷ୍ଟୋର କରିକି? ଫୋଲ୍ଡର। ଫାଇଲକୁ ଫୋଲ୍ଡରରେ ରଖିବା, ଆଉ କ'ଣ, ଠିକ୍ ଅଛି। ତାପରେ what is the main folder on a storage device called? ତ ଗୋଟେ ଷ୍ଟୋରେଜ ଡିଭାଇସର ମେନ୍ ଫୋଲ୍ଡରକୁ କ'ଣ କୁହାଯାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ରୁଟ୍ ଡାଇରେକ୍ଟୋରୀ କୁହାଯାଏ। ଗୋଟେ ଷ୍ଟୋରେଜ ଡିଭାଇସର ମେନ୍ ଫୋଲ୍ଡରକୁ ରୁଟ୍ ଡାଇରେକ୍ଟୋରୀ କୁହାଯାଏ। ତାପରେ 18, a dash is a unique name that you give to a file of information. ତ କୋଉଟା ଗୋଟେ ୟୁନିକ୍ ନେମ୍ ଯେଉଁଥିରେ କି ଆମେ କ'ଣ ଦେଇଥାଉ ନା ଗୋଟେ ଫାଇଲର ଇନଫର୍ମେସନ୍ ଦେଇଥାଉ। ଫାଇଲ୍ ନେମ୍ ହେଇଯିବ, ଠିକ୍ ଅଛି। ଫାଇଲ୍ ନେମ୍ ସବୁ ଅଲଗା ଅଲଗା ରୁହେ ନା। ଫାଇଲ୍ ନେମ୍ ହେଉଛି ଗୋଟେ ୟୁନିକ୍ ନେମ୍ ଯେଉଁଥିରେ କି ଆମେ ଫାଇଲର ଇନଫର୍ମେସନ୍ ଦଉ। ଓକେ, ତାପରେ MS Word is an example of. MS Word କାହାର ଗୋଟେ example? A processing device. MS Word ହେଉଛି ଗୋଟେ ପ୍ରୋସେସିଂ ଡିଭାଇସର ଏକ୍ଜାମ୍ପଲ, ୱାର୍ଡ ପ୍ରୋସେସିଂ ଡିଭାଇସ୍, ଠିକ୍ ଅଛି। ଖାଲି ପ୍ରୋସେସିଂ ନୁହେଁ, ୱାର୍ଡ ପ୍ରୋସେସିଂ। ଅପରେଟିଂ ଆପ୍ଲିକେସନ ଏଗୁଡ଼ା କିଛି ହବନି।
ତାପରେ the recycle bin stores discarded items until, discarded ବା deleted ବି ଲେଖା ହେଇଥାଇପାରେ, deleted। ଦେଖନ୍ତୁ, ରିସାଇକେଲ ବିନ୍ କେତେ ପର୍ଯ୍ୟନ୍ତ ଡିଲିଟେଡ୍ ଆଇଟମକୁ ରଖିପାରିବ? Another user logs on ନା, the computer is shut down ନା, the end of the day ନୁହେଁ, and empty it। ଏଇଟା ରାଇଟ୍। ଦେଖନ୍ତୁ, ଆମ ଫାଇଲରୁ ଆମେ ଯାହା ବି କିଛି ଡିଲିଟ୍ କରୁ, ଠିକ୍ ଅଛି, ତ ସେଇଟା କେଉଁଠି ଯାଇକି ରୁହେ ନା ସେଇଟା କେଉଁଠି ରୁହେ ନା ରିସାଇକେଲ ବିନ୍ରେ ରୁହେ, ଠିକ୍ ଅଛି। ତ ରିସାଇକେଲ ବିନ୍ରେ ଯେତେ ପର୍ଯ୍ୟନ୍ତ ଆମେ ନିଜେ ଯାଇକି ଡିଲିଟ୍ ନ କରିବା, ସେତେ ପର୍ଯ୍ୟନ୍ତ ସେ ଆମ ଡିଭାଇସରେ ରହିବ, ଠିକ୍ ଅଛି। ତ ଆମ ମେମୋରି ସେତେ ପର୍ଯ୍ୟନ୍ତ ଖାଲି ହୁଏନି। ଅପସନ୍ ଡି ଏଠି ରାଇଟ୍ ଆନ୍ସର। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ। ଲେଖା ହେଇଛି ରିଜନିଂ 0 ଟୁ ହିରୋ ବ୍ୟାଚ୍, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ ମ୍ୟାଥ୍ 0 ଟୁ ହିରୋ ବ୍ୟାଚ୍। ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ the task bar is located dash। Task bar କେଉଁଠି ରୁହେ? ତ ଇଏ ହେଇଗଲା ଆମର କ'ଣ, କମ୍ପ୍ୟୁଟର ହେଇଗଲା, ଠିକ୍ ଅଛି, ବା ଡେସ୍କଟପ୍ ହେଇଗଲା। ତ ଟାସ୍କ ବାର କେଉଁଠି ରହିଛି? ଟାସ୍କ ବାର ତଳେ ରୁହେ, ଯେଉଁଠି ଡେଟ୍ ଟାଇମ୍ ବାହାରେ, ଠିକ୍ ଅଛି, ଛୋଟ ଛୋଟ ବକ୍ସ ସବୁ ରୁହେ। ତ ଏଇଟା ହେଉଛି ଟାସ୍କ ବାର। ଷ୍ଟାର୍ଟ ମେନୁ ନୁହେଁ, ଏଇଟା the bottom of the screen, ସ୍କ୍ରିନ୍ର ତଳେ ରୁହେ, ଠିକ୍ ଅଛି। ତାପରେ Windows 95, Windows 98 and Windows NT are known as what? ତ ଏଗୁଡ଼ିକ ଗୋଟେ ଗୋଟେ କ'ଣ? ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଅପରେଟିଂ ସିଷ୍ଟମ। ଆଗରୁ କହିଛି, Windows 95, 98, Windows NT, ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଅପରେଟିଂ ସିଷ୍ଟମ। ତାପରେ the copy command saves to dash। Copy command କେଉଁଥିରେ ସେଭ୍ ହୁଏ? କ୍ଲିପବୋର୍ଡରେ ସେଭ୍ ହୁଏ ନା। କପି କମାଣ୍ଡଟା କ୍ଲିପବୋର୍ଡରେ ସେଭ୍ ହୁଏ, ମନେ ରଖନ୍ତୁ। ଡେସ୍କଟପ୍, ପ୍ରିଣ୍ଟର, ମାଇକ୍ରୋସଫ୍ଟ ୱାର୍ଡ ହବନି। Files deleted from the hard disk are sent to the dash। ତ ହାର୍ଡ ଡିସ୍କରୁ ଯେଉଁ ଫାଇଲ୍ ଆମେ ଡିଲିଟ୍ କରୁ, ସେଟା କେଉଁଠି ରୁହେ? ଆପଣମାନଙ୍କୁ ଟିକେ ଆଗରୁ କହିଲି, ଆମ ହାର୍ଡ ଡିସ୍କରୁ ଆମେ ଯାହା ବି କିଛି ଡିଲିଟ୍ କରିବା, ସେଟା ରିସାଇକେଲ ବିନ୍ରେ ରୁହେ। କୁଆଡ଼େ ଗଲା? ଅପସନ୍ ଏ ରେ ଅଛି। ଓକେ, ତାପରେ what is Windows Explorer? Windows Explorer କ'ଣ? ଏଟା ହେଉଛି ଗୋଟେ ୱେବ୍ ବ୍ରାଉଜର ନୁହେଁ, ଏଟା ଫାଇଲ୍ ମ୍ୟାନେଜର। ୱିଣ୍ଡୋଜ ଏକ୍ସପ୍ଲୋରର ହେଉଛି ଗୋଟେ ଫାଇଲ୍ ମ୍ୟାନେଜର, ଠିକ୍ ଅଛି। ଚାଲ, An email account includes a storage area often called a dash। ଦେଖନ୍ତୁ, ଇମେଲ ଆକାଉଣ୍ଟରେ ଗୋଟେ ଷ୍ଟୋରେଜ ଏରିଆ ରହିଛି, ତ ସେ ଷ୍ଟୋରେଜ ଏରିଆକୁ କ'ଣ କୁହାଯାଏ? ଯେଉଁଠି ଇମେଲ ଆସିକି ଷ୍ଟୋର ହେଇକି ରୁହେ, ତାକୁ କ'ଣ କୁହାଯାଏ? ଆଟାଚମେଣ୍ଟ ନୁହେଁ, ଠିକ୍ ଅଛି, ଆଟାଚମେଣ୍ଟ ନୁହେଁ, ହାଇପରଲିଙ୍କ ନୁହେଁ, ଆଇପି ଆଡ୍ରେସ୍ ନୁହେଁ, ମେଲ୍ ବକ୍ସ, ଠିକ୍ ଅଛି। ଷ୍ଟୋରେଜ ଏରିଆକୁ ମେଲ୍ ବକ୍ସ କୁହାଯାଏ, ଠିକ୍ ଅଛି। ଯେଉଁଠି ଇମେଲଟା ଷ୍ଟୋର ରୁହେ, ସେଟା ମେଲ୍ ବକ୍ସ। ତବେ ସି ହେଇଯିବ right answer. To reload a web page, press the dash button। ତ ଗୋଟେ ୱେବ୍ ପେଜକୁ ରିଲୋଡ୍ କରିବା ପାଇଁ କ'ଣ ବଟନ୍ ପ୍ରେସ୍ କରିବା ପାଇଁ ପଡ଼ିବ? ରିଲୋଡ୍ ବଟନ୍। ରିଲୋଡ୍ କଥା କହୁଛି, ବାସ୍ ରିଲୋଡ୍ ବଟନ୍ ପ୍ରେସ୍ କରିବା ପାଇଁ ପଡ଼ିବ। ଇଜି କ୍ୱେଶ୍ଚନ୍ ରହିଛି। Internet allows you to, internet ଆମକୁ କ'ଣ କରିବା ପାଇଁ ଆଲାଉ କରିଥାଏ? ଇଣ୍ଟରନେଟ୍ ଦ୍ୱାରା ଆମେ କ'ଣ କରିପାରିବା? ସେଣ୍ଡ ଇଲେକ୍ଟ୍ରୋନିକ୍ ମେଲ୍, ମେଲ୍ କରିପାରିବା, ଠିକ୍ ଅଛି। View web pages, web page ଦେଖିପାରିବା, ଠିକ୍ ଅଛି। Connect to servers all around the world, ଏଟା ବି ଠିକ୍ ଅଛି। ତ ଏଠି ଅଲ୍ ଅଫ୍ these answer ହେଇଯିବ, ଠିକ୍ ଅଛି। ଓକେ, ଇଣ୍ଟରନେଟ୍ ଦ୍ୱାରା ଆମେ ଏସବୁ କିଛି କରିପାରିବା, ଅଲ୍ ଅଫ୍ these ଏଠି answer. A dash is a software program used to view web pages। ତ କୋଉଟା ଗୋଟେ ସଫ୍ଟୱେୟାର ପ୍ରୋଗ୍ରାମ ଯେଉଁଟା କି ୱେବ୍ ପେଜ୍ ଭ୍ୟୁ କରିବା ପାଇଁ ୟୁଜ୍ ହେଇଥାଏ? ବ୍ରାଉଜର।
ବ୍ରାଉଜର ହେଉଛି ଗୋଟିଏ ସଫ୍ଟୱେୟାର ପ୍ରୋଗ୍ରାମ ଯେଉଁଟାକି ୱେବ୍ ପେଜ୍ ଭ୍ୟୁ କରିବା ପାଇଁ ୟୁଜ୍ ହେଇଥାଏ। ତ ଡିଫରେଣ୍ଟ ଡିଫରେଣ୍ଟ ବ୍ରାଉଜର ଆପଣମାନେ ୟୁଜ୍ କରିଥାନ୍ତି ଇଣ୍ଟରନେଟ୍ରେ। ଓକେ, ତାପରେ the dash also called the web contains billions of document. ତ କ୍ୱେଶ୍ଚନ କ'ଣ ପଚାରିଛି ନା the dash also called the web contains billions of document. ତ କାହାକୁ ଆମେ କହୁ କ'ଣ ନା କୋଉଟା ଗୋଟିଏ ୱେବ୍ ଯେଉଁଥିରେ କି ବିଲିୟନ୍ସ ଅଫ୍ ଡକ୍ୟୁମେଣ୍ଟ ରୁହେ ନା ୱାର୍ଲଡ ୱାଇଡ୍ ୱେବ୍ ହେଇଯିବ WWW। WWW ରେ କ'ଣ ରୁହେ ନା ବିଲିୟନ୍ସ ଅଫ୍ ଡକ୍ୟୁମେଣ୍ଟ ରୁହେ, ଠିକ୍ ଅଛି। HTTP ଏଗୁଡ଼ା କିଛି ହବନି। ତାପରେ 31, ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଏଇ କ୍ଲାସର PDF ଆପଣମାନଙ୍କୁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ତ ଯେଉଁମାନେ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇଠି ଜଏନ୍ ହେଇକି ଆପଣମାନେ ସବୁକିଛି ପାଇପାରିବେ, ସବୁକିଛି ସିଲେକ୍ଟେଡ୍ ରହିଛି, ଠିକ୍ ଅଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।